ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ ଅପ୍ରେଲ ୮ରେ ଏସଏଚଜି ମହିଳାଙ୍କ ସମାବେଶ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି କରି ରାଉରକେଲାର ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମିଳିତ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହନୁମାନ ବାଟିକାଠାରେ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଂଗଠନର ସଭାପତି ପ୍ରସନ୍ନ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦିକା ସବିତା ଖାତୁନ, ଉପଦେଷ୍ଟା ହରିହର ରାଉତରାୟ, ସହ ସମ୍ପାଦିକା ଚିନ୍ତା ସାହୁ ଏବଂ ଯୁବ ସଂଗଠକ ରାଜେଶ ରାୟ ଉପସ୍ଥିତ ଥିଲେ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଓଡ଼ିଶାର ବିଭିନ୍ନ ସଂଗଠନ ତଥା ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଦାବିକୁ କେନ୍ଦ୍ର ସରକାର କେତେଦୂର ଗ୍ରହଣ କରିଛନ୍ତି ସେ ବିଷୟରେ ପ୍ରକାଶ କରିଥିଲେ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ 2018 ମସିହାରେ 350 ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱାକ୍ଷର ସମ୍ବଳିତ ଲିଥୋ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଥିଲା। ଏହି କ୍ରମରେ ଆସନ୍ତା ଏପ୍ରିଲ ୮ ତାରିଖ ଦିନ ହନୁମାନ ବାଟିକାଠାରେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି ସପକ୍ଷରେ ମତାମତ ସଂଗ୍ରହ ପାଇଁ ଏକ ବାକ୍ସ ବସାଯିବାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏଥିରେ 1000 ସ୍ୱୟଂ ସହାୟକ ମହିଳା ସଦସ୍ୟାଙ୍କ ସମେତ ଜନପ୍ରତିନିଧି ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବେ ବୋଲି ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ ୧୭ ତାରିଖ ବିଜୁବାବୁଙ୍କ ପୁଣ୍ୟତିଥି ପାଳନ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ନିଜ ଘରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଉପଦେଷ୍ଟା ହରିହର ରାଉତରାୟ ଅନୁରୋଧ କରିଥିଲେ। ଆସନ୍ତା ଏପ୍ରିଲ ୮ ତାରିଖରେ ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ଲୋକସଭା ସାଂସଦ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।